ତିଲଜଲାରେ ନିକଟରେ ହୋଇଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୋଧରେ ବିକ୍ଷୋଭ ରବିବାର ଉଗ୍ରରୂପ ଧାରଣ କରିଛି। ପାର୍କ ସର୍କସ ଅଞ୍ଚଳରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ବିକ୍ଷୋଭକାରୀଙ୍କ ଟେକାପଥର ମାଡ଼ରେ ଅନ୍ୟୁନ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଅନେକ ଯାନବାହନ ନଷ୍ଟ ହୋଇଛି। ତିଲଜଲାରେ ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କାରଣରୁ 2 ଜଣଙ୍କ ମୃତ୍ୟୁ ପରେ ବେଙ୍ଗଲ ସରକାର ଗତ ବୁଧବାର ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ବୁଲଡୋଜର କାର୍ଯ୍ୟାନୁଷ୍ଠାନ କରିଥିଲେ। ଅଧିକାରୀଙ୍କ ଅନୁସାରେ ଜବରଦଖଲ ହଟାଇବା ଅଭିଯାନ ବିରୋଧରେ ଲୋକେ ପାର୍କ ସର୍କସ 7 ପଏଣ୍ଟ କ୍ରସିଂ ନିକଟରେ ଏକଜୁଟ ହୋଇ ରାସ୍ତା ଅବରୋଧ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ସଡ଼କ ଅବରୋଧକାରୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବାରୁ କିଛି ଲୋକ ଟେକା ପଥର ମାଡ଼ କରିଥିଲେ। ଲୋକଙ୍କ ଟେକାପଥର ମାଡ଼ରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏଣୁ ଘଟଣାସ୍ଥଳକୁ ବହୁ ସଂଖ୍ୟାରେ କୋଲକାତା ପୋଲିସ ଓ କେନ୍ଦ୍ରୀୟ ବଳ ପହଞ୍ଚିଥିବା ବେଳେ ଅନେକ ଲୋକଙ୍କୁ ଗିରଫ କରାଯାଇଛି। କୋଲକାତା ପୋଲିସର ଅତିରିକ୍ତ କମିଶନର ଆଶିଷ ବିଶ୍ୱାସ କହିଛନ୍ତି ଯେ ହିଂସାରେ ସାମିଲ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବିଶ୍ୱାସ କହିଛନ୍ତି ଯେ ହିଂସା ଅଭିଯୋଗରେ ଆମେ କିଛି ଲୋକଙ୍କୁ ଗିରଫ କରିଛୁ। ତେବେ କେତେ ଲୋକଙ୍କୁ ଗିରଫ କରାଯାଇଛି, ସେମାନଙ୍କ ସଂଖ୍ୟା ଅତିରିକ୍ତ କମିଶନର ଗଣମାଧ୍ୟମକୁ ଜଣାଇ ନାହାନ୍ତି। ହେଲେ ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।